ବିରାଟ କୋହଲିଙ୍କୁ ଫ୍ୟାବ୍ ଫୋରରେ ବହିଷ୍କାର କଲେ ଆକାଶ ଚୋପ୍ରା। ବିରାଟ କୋହଲିଙ୍କୁ ବହିଷ୍କାର କରି ବାବର ଆଜମଙ୍କୁ ଦେଲେ ଫ୍ୟାବ୍ ଫୋରରେ ସ୍ଥାନ। ଆକାଶ ଚୋପ୍ରାଙ୍କ କଥାରେ ଭଡ଼କିଲେ ଈଶାନ୍ତ ଶର୍ମା, କହିଲେ ଏମିତି କଥା। ଟିମ୍ ଇଣ୍ଡିଆ ପୂର୍ବତନ କ୍ୟାପ୍ଟେନ୍ ଅର୍ଥାତ୍ ୱାର୍ଲଡ କ୍ରିକେଟର କିଙ୍ଗ ବିରାଟ କୋହଲିଙ୍କୁ କମେଣ୍ଟେଟର ଆକାଶ ଚୋପ୍ରା ଫ୍ୟାବ୍ ଫୋରରୁ ବହିଷ୍କାର କରି ତାଙ୍କ ସ୍ଥାନରେ ଟିମ୍ ପାକିସ୍ତାନର ରିସେଣ୍ଟ କ୍ୟାପ୍ଟେନ୍ ବାବର ଆଜମଙ୍କୁ ଏଣ୍ଟର କରିବା ପାଇଁ କହିଛନ୍ତି। ଟିମ୍ ଇଣ୍ଡିଆର ଏକ୍ସ କ୍ରିକେଟର ତଥା ବର୍ତ୍ତମାନ କମେଣ୍ଟେଟର ଆକାଶ ଚୋପ୍ରାଙ୍କ କଥାରେ ରିଆକ୍ଟ କରିଛନ୍ତି ବିରାଟ କୋହଲିଙ୍କ ଫ୍ରେଣ୍ଡ ତଥା ଟିମ୍ ଇଣ୍ଡିଆର ପେସର ଈଶାନ୍ତ ଶର୍ମା। ଟିମ୍ ଇଣ୍ଡିଆ ରିସେଣ୍ଟରେ ୱେଷ୍ଟଇଣ୍ଡିଜରେ ସିରିଜ ଖେଳିବାରେ ବ୍ୟସ୍ତ ଅଛି। 12 ଜୁଲାଇରୁ ଟିମ୍ ଇଣ୍ଡିଆ ଡୋମିନିକା ଟେଷ୍ଟ ମ୍ୟାଚ୍ରେ ବିଜି ଥିଲା। ଏହି ମ୍ୟାଚ୍ରେ ଟିମ୍ ୱେଷ୍ଟଇଣ୍ଡିଜ ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିଥିଲା। ଟିମ୍ ୱେଷ୍ଟଇଣ୍ଡିଜ ଫାଷ୍ଟ ବ୍ୟାଟିଂ କରି ମାତ୍ର 150 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ତା ଜବାବରେ ଟିମ୍ ଇଣ୍ଡିଆ 5 ୱିକେଟରେ 421 ରନ୍ ବନାଇ ନିଜ ପାରିକୁ ଡିକ୍ଲାରେସନ କରିଥିଲା। ଟିମ୍ ଇଣ୍ଡିଆର 271 ରନ୍ର ଲିଡ୍କୁ ପିଛା କରି ଟିମ୍ ୱେଷ୍ଟଇଣ୍ଡିଜ ମାତ୍ର 130 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍ ହୋଇଥିଲା। ଉଭୟ ଇନିଂସରେ ଟିମ୍ ଇଣ୍ଡିଆର ସ୍ପିନର ଆଗରେ ନତମସ୍ତକ ହୋଇଥିଲେ ୱେଷ୍ଟଇଣ୍ଡିଜର ବ୍ୟାଟର୍ସମାନେ। ରବିଚନ୍ଦ୍ରନ ଅଶ୍ୱିନୀ ଉଭୟ ଇନିଂସରେ ମିଶାଇ 12ଟି ୱିକେଟ୍ ନେଇଥିଲେ ଏବଂ ତାଙ୍କ ସାଥୀ ସ୍ପିନର ରବୀନ୍ଦ୍ର ଜାଡେଜା ପାଞ୍ଚଟି ୱିକେଟ୍ ନେଇଥିଲେ। ଅନ୍ୟପଟେ ଟିମ୍ ଇଣ୍ଡିଆର ପେସର ତିନୋଟି ୱିକେଟ୍ ନେଇଥିଲେ। ଏହି ସ୍ଲୋ ଟ୍ରାକ୍ରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିଥିଲେ। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଯଥାକ୍ରମେ ରୋହିତ ଶର୍ମା 103, ଡେବ୍ୟୁଟାଣ୍ଟ ୟଶସ୍ୱୀ ଜୟସ୍ୱାଲ 171, ବିରାଟ କୋହଲି 76 ଆଉ ରବୀନ୍ଦ୍ର ଜାଡେଜା 37 ରନ୍ କରିଥିଲେ। ଟିମ୍ ଇଣ୍ଡିଆ ଏହି ଡୋମିନିକା ଟେଷ୍ଟ ମ୍ୟାଚ୍କୁ ଗୋଟିଏ ଇନିଂସ 141 ରନ୍ରେ ବିଜୟ ଲାଭ କରିଛି। ଟିମ୍ ଇଣ୍ଡିଆ ଏହି ସିରିଜରେ ଦୁଇ ମ୍ୟାଚ୍ରେ ଗୋଟିଏ ମ୍ୟାଚ୍ ଜିତି 1-0 ଲିଡ୍ରେ ଆଗରେ ଅଛି। ତା ସହିତ ଡବ୍ଲ୍ୟୁଟିସି ସାଇକେଲ 2023-2025ରେ ନିଜର ଖାତା ଖୋଲିଛି। ଟିମ୍ ଇଣ୍ଡିଆ ଓ ଟିମ୍ ୱେଷ୍ଟଇଣ୍ଡିଜ ଭିତରେ ସେକେଣ୍ଡ ଟେଷ୍ଟ ମ୍ୟାଚ୍ 20 ଜୁଲାଇରୁ 24 ଜୁଲାଇ ଯାଏ ବ୍ରାୟନ ଲାରା ଷ୍ଟାଡିୟମରେ ଖେଳାଯିବ। ଟିମ୍ ଇଣ୍ଡିଆ ଓ ଟିମ୍ ୱେଷ୍ଟଇଣ୍ଡିଜର ସିରିଜ ସିଧା ପ୍ରସାରଣ ଜିଓ ସିନେମା ଆଉ ଡିଡି ସ୍ପୋର୍ଟସରେ ହେଉଛି। ଆକାଶ ଚୋପ୍ରା ଆଉ ଈଶାନ୍ତ ଶର୍ମା ଉଭୟ ଦୁଇ ଜଣ ଏହି ସିରିଜରେ କମେଣ୍ଟେଟର ରୂପେ ନଜର ଆସିଛନ୍ତି। ଟିମ୍ ଇଣ୍ଡିଆରେ ଚାନ୍ସ ନ ମିଳିବାରୁ କମେଣ୍ଟେଟରରେ କ୍ୟାରିୟର ବନାଇବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଟିମ୍ ଇଣ୍ଡିଆ ଓ ଟିମ୍ ୱେଷ୍ଟଇଣ୍ଡିଜ ଭିତରେ ସିରିଜ ଆରମ୍ଭ ପୂର୍ବରୁ ଆକାଶ ଚୋପ୍ରା ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ବିରାଟ କୋହଲି ଆଉ ଫ୍ୟାବ୍ ଫୋରକୁ ନେଇ କିଛି ଟିପ୍ପଣୀ ଦେଇଥିଲେ। ସେ କହିଥିଲେ, ଟେଷ୍ଟ କ୍ରିକେଟରେ ବର୍ତ୍ତମାନ କୌଣସି ଫ୍ୟାବ୍ ଫୋର୍ ନାହିଁ। ଏଥିରୁ ବିରାଟ କୋହଲି ବାଦ ପଡ଼ିବା ଦରକାର। ବାବର ଆଜମ ରନ୍ ସ୍କୋର କରୁଛନ୍ତି ଏବଂ ଏହାର ଅଂଶ ହେବା ଦରକାର, କିନ୍ତୁ ଏପର୍ଯ୍ୟନ୍ତ ହେଇନାହାନ୍ତି। ବର୍ତ୍ତମାନ ପାଇଁ କେନ୍ ୱିଲିୟମସନ୍, ଜୋ ରୁଟ୍, ଷ୍ଟିଭେନ୍ ସ୍ମିଥ୍ ସହିତ ଫ୍ୟାବ୍ ଫୋର୍ ହେବା ଦରକାର। ବିରାଟ କୋହଲିକୁ ଫ୍ୟାବ୍ ଫୋର୍ରୁ ବାହାର କରାଯିବା ଆବଶ୍ୟକ। ଆକାଶ ଚୋପ୍ରାଙ୍କ ଏହି ଟିପ୍ପଣୀକୁ କେନ୍ଦ୍ର କରି ଟିମ୍ ଇଣ୍ଡିଆ ଆଉ ଟିମ୍ ୱେଷ୍ଟଇଣ୍ଡିଜ ମ୍ୟାଚ୍ ଭିତରେ କମେଣ୍ଟ୍ରି ସମୟରେ ଏହାର ଜବାବ ଦେଇଥିଲେ ବିରାଟ କୋହଲିଙ୍କର ସାଥୀ ପ୍ଲେୟାର ଈଶାନ୍ତ ଶର୍ମା। ଈଶାନ୍ତ ଶର୍ମା କହିଥିଲେ, ବିରାଟ କୋହଲିକୁ ଫ୍ୟାବ୍ ଫୋର୍ ଆବଶ୍ୟକ ନାହିଁ, କିନ୍ତୁ ଫ୍ୟାବ୍ ଫୋର୍ ତାଙ୍କୁ ଆବଶ୍ୟକ କରେ। ଯଦି ଓଡିଆଇ ଆଉ ଟି20କୁ ବିଚାର କରାଯାଏ, ତେବେ ସେଠାରେ କେବଳ ଫ୍ୟାବ୍ ୱାନ୍ ଅଛନ୍ତି ଏବଂ ତାହା ହେଉଛନ୍ତି ବିରାଟ କୋହଲି। ଯେତେବେଳେ ଲୋକମାନେ କେବଳ ପରୀକ୍ଷା ଆଧାରରେ ଏକ ତିନି ଫର୍ମାଟ ପ୍ଲେୟାରକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତି, ମୁଁ ଏହାକୁ ମଜାଳିଆ ମନେ କରେ। ବିରାଟ କୋହଲି ଟେଷ୍ଟ ଫର୍ମାଟରେ ପୂର୍ବ ଭଳି 3 ବର୍ଷ ଧରି ଖେଳି ନଥିଲେ, ଯାହାଫଳରେ ବିରାଟ କୋହଲିଙ୍କ ଟେଷ୍ଟ କ୍ରିକେଟରେ ଡାଉନଫଲ୍ ହେଇଛି ଆଉ ଆଭାରେଜ କମିଯାଇଛି। କିନ୍ତୁ ବିରାଟ କୋହଲି ପୂର୍ବ ଚାରୋଟି ଇନିଂସରେ ଗୋଟିଏ ସେଞ୍ଚୁରୀ, ଗୋଟିଏ 50 ଆଉ ଗୋଟିଏ 49 ରନ୍ କରିଛନ୍ତି। ଚାରୋଟି ଇନିଂସରେ ବିରାଟ କୋହଲିଙ୍କ ଆଭାରେଜ 80 ଅଛି। ବିରାଟ କୋହଲି ଏବେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଟପ୍ ଫର୍ମରେ ଅଛନ୍ତି। ବାସ୍ତବରେ ଆକାଶ ଚୋପ୍ରାଙ୍କ ଟିପ୍ପଣୀ ହାସ୍ୟାସ୍ପଦ ଲାଗୁଛି। ଦେଖିବାର କଥା ବିରାଟ କୋହଲି ଆଗକୁ କିପରି ଖେଳୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଆକାଶ ଚୋପ୍ରା କ'ଣ ଠିକ୍ କହିଲେ ନା ଭୁଲ କହିଲେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ବଜାଇ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ କ୍ରିକେଟ ନ୍ୟୁଜ୍ ଆପଣ ପ୍ରଥମେ ପାଇପାରିବେ।